ଲୋଚାପଡ଼ା ଜି ଜଗନ୍ନାଥପୁର ଗ୍ରାମ ନିକଟ ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ 198 ଜଣଙ୍କ ସାମୁହିକ ବ୍ରତୋପନୟନ ହୋଇଛି। ନିଖିଳ ଉତ୍କଳ କାଳିଞ୍ଜୀ କୃଷକ ମହାସଂଘ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଛି। ଜି ଜଗନ୍ନାଥପୁରର ନାୟକବାଡ଼ି ସଦାନନ୍ଦ ପାତ୍ରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହୋଇଥିଲା। କେନ୍ଦ୍ରୀୟ କମିଟି ସଭାପତି କେ ବଳରାମ ଦାସ, ସମ୍ପାଦକ ଏଲ୍ ନରସିଂହ ପାତ୍ର, ଆବାହକ ଜି ସୀମାଞ୍ଚଳ ଆଞ୍ଚଳିକ କମିଟି ସଭାପତି ଏନ୍ ହାଡୁ ପାତ୍ର, କୋଷାଧ୍ୟକ୍ଷ ଗୁରୁନାଥ ପାତ୍ର, ଆଙ୍କୋଲି ନାୟକବାଡ଼ି ଏଲ୍ ସୁଦାମ ଦାସଙ୍କ ସମେତ ବହୁ କୂଳ ଗ୍ରାମ୍ୟ କମିଟି କର୍ମକର୍ତ୍ତା ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପୁରୋହିତମାନେ ଆସି ବ୍ରହ୍ମଚାରୀମାନଙ୍କୁ ବ୍ରତ କରାଇଛନ୍ତି। ତେବେ ବ୍ରତ ଦୀକ୍ଷାଧାରୀ ରୋଷଣୀରେ ନଗର ପରିକ୍ରମା କରିଥିଲେ ଏବଂ ବ୍ରତ ଦୀକ୍ଷାଧାରୀମାନେ ରୋଷଣୀରେ ନଗର ପରିକ୍ରମା କରିଥିଲେ।
ଏଲ୍ ସୁଦାମ ଦାସ, ମୁଁ ନିଖିଳ ଉତ୍କଳ କାଳିଙ୍ଗୀ କୂଳର ଆଙ୍କୁଲି ଗ୍ରାମର ନାୟକବାଡ଼ି। ଆଜି ଏକ ସାମୂହିକ ବ୍ରତ କୂଳ ପକ୍ଷରୁ ଅନୁଷ୍ଠିତ ହେଉଛି। ଏହି ସାମୂହିକ ବ୍ରତରେ ଆମ ଜାତିର 220ରୁ ଉର୍ଦ୍ଧ୍ୱ ବ୍ରହ୍ମଚାରୀ ଆମର ବ୍ରତ ହେବେ। ଏହାଦ୍ୱାରା ସେମାନେ ସଂସ୍କାରିତ ହେବେ ଏବଂ ଆଗାମୀ ଦିନରେ ଜଣେ ଆଦର୍ଶ ଯୁବକ ଭାବରେ ନିଜକୁ ଗଢ଼ି ତୋଳିବେ। ଆଜି ଏହି ସାମୂହିକ ବ୍ରତୋପନୟନ ହେଉଥିବା ଯୋଗୁଁ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ସହ ଏକତ୍ରିତ ହୋଇଛନ୍ତି ଏବଂ ଆମର ବହୁ ଯୁବକମାନେ ଏଇଠି ସାମୂହିକ ଭାବରେ ବ୍ରତ ହୋଇ ନିଜକୁ ଖୁସି ଅନୁଭବ କରୁଛନ୍ତି। କୂଳ ପକ୍ଷରୁ ଏହିପରି ଏକ ପ୍ରୟାସ କରାଯାଇଥିବା ଯୋଗୁଁ ଆମେ ସମସ୍ତେ ସାଧୁବାଦ ଜଣାଉଛୁ ଏବଂ ସମସ୍ତେ ଉତ୍ସାହିତ ରହିଛନ୍ତି ଏହି ସାମୂହିକ ବ୍ରତ ଉତ୍ସବ ପାଇଁ।
ମୋ ନାଁ ପ୍ରିୟବ୍ରତ ଦାସ ଶର୍ମା। ମୁଁ ଵ୍ରହ୍ମପୁର ଗାନ୍ଧୀପୁରରୁ ଆସିଛି। ଆମର ଏଠାରେ ପୁରୋହିତ ଅଛନ୍ତି, 50ରୁ 60 ଭିତରେ ଅଛନ୍ତି ପୁରୋହିତ ଏବଂ 250 ପିଲା ବ୍ରତ ହେଉଛନ୍ତି। କାଳିନ୍ଦୀ କୂଳର ଯାହା ପରମ୍ପରା ଅଛି, ସେ ପରମ୍ପରା ଆମର ଗତ 20 ବର୍ଷରେ ଚାଲିଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।